Hello everyone, welcome back to my channel Mr and Mrs Odia ବ୍ଲଗ୍ସରେ। Show ଆଜି ହେଉଛି ଖ୍ରୀଷ୍ଟମାସ ଆଣ୍ଡ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସ ଯାହା ବି କୁହନ୍ତି। ଆଉ ସେମିତି ତ ଆମେ କିଛି କରୁନୁ ଖ୍ରୀଷ୍ଟମାସରେ, ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଆଜି ଜଷ୍ଟ ଘରେ ସିମ୍ପଲ୍ ଚିଙ୍ଗୁଡ଼ି ବିରିୟାନୀ ହେଉଛି, because ନାଇଟ୍ରେ କିଛି ଅଲଗା ପ୍ଲାନ୍ ଅଛି। ମାନେ ବାହାରକୁ ତ ସେମିତି ନାହିଁ, ବଟ୍ ଆମର ଏୟାରଫୋର୍ସରେ ହିଁ ଭିତରେ ହିଁ ଆଜି ଗୋଟେ ଡିନର୍ର ଗୋଟେ ପ୍ରୋଗ୍ରାମ୍ ଅଛି, ତ ବାସ୍ ସେଇଠିକି ଯାଉଛୁ ରାତିରେ। ଆଉ ପୁଅକୁ ମୁଁ ଖୁଆଇ ସାରିଛି ଘରେ, ଆଉ ସାର୍ ଆସିଲେ, ସାର୍ ଯାଇଛନ୍ତି ଗାଧୋଇବାକୁ, ଏତେ ଥଣ୍ଡା ଲାଗୁଛି। ତ ସାର୍ ଆସିଲେ ବାସ୍ ଆମେ ଚିଙ୍ଗୁଡ଼ି ବିରିୟାନୀ ଆଜି ହେଇଛି ଆମର, ତ ବାସ୍ ସେଇଟା ଖାଇବୁ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋର ଭିଡ଼ିଓ ବନେଇବାକୁ ବିଲକୁଲ ବି ହିମ୍ମତ ହେଉନି, ଯେହେତୁ ଥଣ୍ଡା ଭୟଙ୍କର ଲାଗୁଛି। ଆଉ ମାନେ ଏମିତି ଉଠିବି, ରେଡ଼ି ହେବି, ଟିକେ ଭିଡ଼ିଓ କରିବି, because ଯେଉଁ ଚେହେରା ଯେଉଁ ବନେଇକି ମୁଁ ରଖିଥାଉଛି ଘରେ ଏବେ ଶୀତକୁ, ମୋତେ ସେ ଚେହେରା ଆପଣମାନଙ୍କୁ ଦେଖିବାକୁ ବିଲକୁଲ ବି ଭଲ ଲାଗୁନି। ତ ସାର୍ ଯାଇଛନ୍ତି, ତ ବନ୍ଦ କରିଦେବି ଗିଜର। ସୋ ଗିଜର ଲାଗିଥିଲା, ତ ସାର୍ କହୁଛନ୍ତି ବନ୍ଦ କରିଦିଅ। ଖରା ବିଲକୁଲ ବି ନାହିଁ ଟୋଟାଲି ବି, ଚାରିଆଡ଼େ କେମିତି ପୁରା ମେଘ ପାଗ କରିକି। ଆଣ୍ଡ କଥା କହିଲା ବେଳେ ଆପଣମାନେ ହୁଏତ ଫିଲ୍ କରିପାରୁନଥିବେ ଯେ ଯେତେବେଳେ ମୁଁ କଥା ହେଉଛି ତ ମୋ ପାଟିରୁ ଧୂଆଁ ବାହାରୁଛି, ମାନେ ଯେମିତି କୁହୁଡ଼ି ଟାଇପ୍ ପୁରା ଏମିତିକି ମେ ବି ଆପଣଙ୍କୁ ଦେଖାଯାଉନଥିବ ବିଲକୁଲ ବି କ୍ୟାମେରାରେ ସେମିତି। ବଟ୍ ଆମେ ଯେତେବେଳେ ପରସ୍ପର ସହିତ କଥା ହେଉନା, ତ ସମସ୍ତଙ୍କ ପାଟିରୁ, ମାନେ ଚାହେ ସାର୍ ହୁଅନ୍ତୁ କି ପୁଅ ହଉ, ଇଭେନ୍ ସିଏ ବି କହିଲା ବେଳେ ସିଏ ବି କୁହେ ମାମା ପାଟିରୁ ଧୂଆଁ ବାହାରୁଛି। ତ ମାନେ ଥଣ୍ଡା ଏତେ ମାତ୍ରା ବି ପୁରା ଗ୍ରିନେରୀ ଗ୍ରିନେରୀ ଆମର ଏଇଠି, ନା ବେଶୀ ଗାଡ଼ି, ମାନେ ସେମିତି ଇଏ ନାହିଁ, ପଲ୍ୟୁସନ୍ ନାହିଁ ଜାଗାରେ ବେଶୀ। ମାନେ ଆମେ ଖାସ୍ କରିକି ଆମର ଷ୍ଟେସନ୍ ଭିତରେ ଚାରିଆଡ଼େ ଗଛ ଲତା ହେଇକି, ସେଥିପାଇଁ ଜାଗାଟା ବେଶୀ ଥଣ୍ଡା ବି ଲାଗୁଛି। ଆଉ କଣ୍ଟିନ୍ୟୁ ଥଣ୍ଡା ବି ରହୁଛି, ମାନେ କଣ୍ଟିନ୍ୟୁ ତଣ୍ଟି ପେନ୍ ଟିକେ ମର୍ଣ୍ଣିଂରେ ଉଠିଲା ଟାଇମ୍ରେ ସବୁ ରହୁଛି, ବିଲକୁଲ ବି ଭଲ ହେଉନି। ତ ଏମିତି ମାନେ ସବୁ ଟାଇମ୍ରେ ତ ମେଡ଼ିସିନ ଖାଇବା ପସିବଲ୍ ହେଉନି ଯେ ଡେଲି ଡେଲି ଆପଣ ଏଥିପାଇଁ କେବଳ ମେଡ଼ିସିନ ଖାଇବେ, କାହିଁକିନା ଖାଇଲେ ବି ଟିକେ ବହୁତ ରହୁଛି। ତ ବାସ୍ ଜଗିକି ଚଳିବା କଥା ଆଉ ଟିକେ ବହୁତ ଗାର୍ଗେଲ୍ କରିବା କଥା, ବାସ୍ ସେତିକି ଦରକାର। ଆଉ ଥଣ୍ଡା ପାଣି ବିଲକୁଲ ବି ହାତ ଟଚ୍ ବି କରି ହେଉନି, because ହାତ ଗୁଡ଼ା ବହୁତ ମାତ୍ରାରେ ପେନ୍ ହେଉଛି। ଆଉ ମୁଁ ତ ମୋର ହାତ, ମାନେ ମୋର ଯେହେତୁ ସ୍କିନ୍ ବହୁତ ଡ୍ରାଏ, ଗୁଡ଼ାକ ସବୁ ବେଶୀ ମାନେ ଫାଟିଲା ଫାଟିଲା ଟାଇପ୍ ଯେମିତି ଚିହ୍ନ ହେଇକି ରୁହେ, ଆଉ ପେନ୍ ବି ସେଥିପାଇଁ ସେନ୍ଟା ବେଶୀ ହୁଏ। ଖାଅ ବାବା, ସକ୍ସ ଓଦା ହବ ଧନ, ଧନ ସକ୍ସ ଓଦା ହେଇଯିବ ବାବା। ତ ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ତ ହେଉଛି ଖ୍ରୀଷ୍ଟମାସ ଡେ, ଯଦି ସେମିତି କିଛି ସ୍ପେଶାଲ୍ ହେଉଛି ଆଉ ଯଦି ଆମେ ସେମିତି କିଛି ସ୍ପେଶାଲ୍ କରୁଛୁ, ତ ସେଇଟା ତ ମୁଁ ଭିଡ଼ିଓ ବନେଇବି ହିଁ, ଆପଣମାନେ ଦେଖିବେ। ତ ୟଶ ବି ଆସିଗଲା, ପାପା ଆସିଗଲେ। ଶୁଣ, ତମ ପାପାଙ୍କୁ ଦେଖ, ଏପଟେ ଦେଖ, ହ୍ୟାଲୋ କୁହ।
ପାପା।
ଧନ, ମାମା ପାଟିରୁ କ'ଣ ବାହାରୁଛି ଦେଖିଲ? କାଇଁ ୟଶ କଲ, ହା କରିଦେଲ, ହା କରିଦିଅ, ଏମିତି କରିଦିଅ, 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 ଟିକେ ଧୂଆଁ ହେଲେ କରିଦିଅ। ହଉ, ନ କର। ଇ ମା, କେମିତି ଧୂଆଁ ବାହାରୁଛି ଦେଖୁଛ? ବାପାଙ୍କ ମୁଣ୍ଡରୁ ହେଲେ ଧୂଆଁ ବାହାରୁଛି, ପାଣି ପଡୁଛି ବୋଲି। କିଏ ଏଇଟା? ସୋ ଏଠି ମୁଁ ବାହାର କରୁଛି, ଅଟାକୁ ଟିକେ ବାହାର କରିଦେଉଛି, ଯେଉଁଟାକି ମୁଁ ବିରିୟାନୀରେ ଦେଇଥିଲି, ମାନେ ବିରିୟାନୀ କରିବା ପାଇଁ ଲଗେଇଥିଲି। ଏଇ ଯେଉଁ ଟେକ୍ନିକ୍ ଚାରିଆଡ଼େ ଚାଲିଛି, ବଟ୍ ଏସବୁ ଆମେ ଆଗରୁ କେବେ କରୁନଥିଲୁ, ଏସବୁର ଆମ ଦରକାର ପଡ଼ୁନଥିଲା। ବଟ୍ ଆଜି ଯେହେତୁ ଆଉ ପାଣି ଦେଲୁନି, ତ ସେଥିପାଇଁ ବାସ୍ ଏଇଟା ଟିକେ। ୱାଓ, ମାନେ ମୁଁ ଗୋଟେ କେତେ ମୂର୍ଖ, ଏଥିରେ ଯେତିକି ପାଣି ଥିଲା ମୁଁ ପୁଣି ଏଥିରେ ଏମିତି ଏମିତି କରିକି ପକାଉଛି, ଯେମିତି ଭଜା ଘାଣ୍ଟିବି। ଆପଣ ଦେଖିପାରୁଥିବେ ଆଜି କେମିତି ହେଇଛି ପ୍ରନ୍ ବିରିୟାନୀଟା, ଏକଦମ ବଢ଼ିଆ ଦେଖାଯାଉଛି। ସୋ ୟାକୁ ଏବେ ଘାଣ୍ଟିବ ଧୀରେ ସେ, ନହେଲେ ତ ସବୁ ଭାଙ୍ଗିଯିବ ଭାତ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ମୁଁ ବୁଝିପାରୁନି ଯେ ମୁଁ ଫୋନ୍ ଧରିକି କେମିତି କରିବି। ସୋ ଆଜିର ବିରିୟାନୀ କେମିତି ହେଇଛି ଆପଣ ଦେଖୁଥିବେ। ଯେଉଁଟାର ଡର ଥିଲା ସେଇଟା ହିଁ ହେଲା। ମୋତେ ଭଲସେ ଘାଣ୍ଟି ପାରିଲିନି ଆଉ ଏତେଟା ଖିଲା ଖିଲା ହେଲାନି, କାହିଁକିନା ମୁଁ ଭାତଟାକୁ ଟିକେ ମାନେ ଚାଉଳଟା ଯେତେବେଳେ ଯେଉଁ ସିଝେଇଥିଲି, 80% ନା 70% କୁକ୍ କରିବା ଜାଗାରେ ମୋତେ ଲାଗୁଛି ମୁଁ ପୁରା କୁକ୍ କରିଦେଇଥିଲି। ସୋ ତଥାପି ହେଇଛି, ଭଲ ଲାଗୁଛି। ଆଉ ବାକି ଛୋଟ ଚାଉଳ, ଏତେ ବଡ଼ ଚାଉଳ ତ ନାହିଁ, କିନ୍ତୁ ଟେଷ୍ଟ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି। ଟିକେ ୟଶକୁ ଟିକେ ମୁଁ ଖୁଆଇକି ଟେଷ୍ଟ କରିବି କେମିତି ଲାଗୁଛି, ୟଶ କହିବ କେମିତି ଲାଗୁଛି। ହଁ ପାଇଁ ମୁଁ ଟିକେ ଦେଇଛି। ୟଶ ଅବଶ୍ୟ ଖାଇସାରିଛି, ବଟ୍ ତଥାପି ସିଏ ଆଉ ଟିକେ ଖାଇବ ସାଙ୍ଗରେ, ତ ତାକୁ ମୁଁ ଅଳ୍ପ ଟିକେ ଦେଇଛି। ତାପରେ ଏସବୁ ବାହାର କରିଦେବି, କାରଣ ସେ ଖାଇପାରିବନି ଧନିଆ ପତ୍ର ଗୁଡ଼ାକ। ତ ୟଶକୁ ଟିକେ ଖୋଇବା, ବାକି ସାର୍ଙ୍କର ମୋର ଏଠି ଖାଇବା ଷ୍ଟାର୍ଟ କରିବୁ ଏବେ। ୟଶ ସେଇଠି ବସିଯାଇଛି, ଏଇଠୁ ଖାଉଛି ୟଶ।
ଏଇଟା ହଉଛି ପାପାର।
ମାମା ଖୋଇଦବ ଧନ, ଟିକେ ଟିକେ ଖାଉ ତ ମାମା ଖୋଇଦବ ହେଲା। ୟମି। କ'ଣ କହିଲ?
କ'ଣ?
ଫଟୋ ଉଠେଇ ଦିଅ, କ'ଣ କହିଲା?
ତମେ ଏବେ କ'ଣ କହିଲ ମାମାକୁ? ୟସ୍ ଖାଉଥିଲା, ଫାଷ୍ଟ କହିଲା ୟସ୍କୁ ଦେଖ, ୟସ୍ ଖାଉଛି। ତାପରେ କହୁଛି ୟସ୍କୁ ଫଟୋ ଉଠେଇ ଦିଅ। ତମର ହେଲେ ଫଟୋଟି ଉଠେଇ ଦେଇକି। ସୋ ମୁଁ ୟସ୍ ପାଇଁ କିଛି ଏମିତି ପ୍ରିପେୟାର କରିଛି, ବଟ୍ ସେମିତି କିଛି ଫଟୋ ସୁଟ୍ର କିଛି ଆଇଡ଼ିଆ ନଥିଲା। ନା, ଗଗଲ ଲଗେଇ ନାହାନ୍ତି। ଆଉ ପୋଛି ଦିଅ। ତ ସାର୍ କାଲି ୟସ୍ ପାଇଁ ଗୋଟେ କ୍ୟାପ୍ ନେଇକି ଆସିଥିଲେ ମେରି ଖ୍ରୀଷ୍ଟମାସର, ଯେଉଁଟାକି ତାକୁ ଟିକେ ବହୁତ ବଡ଼ ହେଇଯାଉଛି, ବଟ୍ ଠିକ୍ ଅଛି। ଆଉ ଇଏ ଆଙ୍କି କିଏ ବାବା କହିଲୁ? ଆଙ୍କି କିଏ? ସାନ୍ଟା। ଆଙ୍କି ହେଲେ ସାନ୍ଟା। ହ୍ୟାଲୋ କହିଦିଅ ସାନ୍ଟାଙ୍କୁ, କହିଦିଅ ସମସ୍ତଙ୍କୁ ହ୍ୟାଲୋ କହିବାକୁ। ହ୍ୟାଲୋ ସାନ୍ଟା, ମୋ ପାଇଁ କ'ଣ ଆଣିଛ? ଗୋଟେ ଗେଲା କରିଦିଅ ସାନ୍ଟାଙ୍କୁ, ଗେଲା କରିଦିଅ। ୟସ୍ ଆଉ ତାଙ୍କ ଫେସ୍କୁ ଗେଲା କରୁନି, ତାକୁ ଲାଗୁଛି ସେ ତାଙ୍କୁ ଗାଗା ଲଗେଇ ଦେଉଛନ୍ତି। ୟସ୍, ତମେ ସାନ୍ଟାଙ୍କୁ ଗେଲା କରୁଛ? ୱାଓ, ମାଲୁ, କ'ଣ ହେଲା? କ'ଣ କରୁଛନ୍ତି? ଇନ୍ତି ଇନ୍ତି କରୁଛନ୍ତି? କ'ଣ ଏମିତି କରୁଛନ୍ତି? କାହିଁ କେମିତି କରୁଛନ୍ତି? ହଁ, କେମିତି କରୁଛନ୍ତି ତମେ ଦେଖେଇ ଦିଅ କରିକି। ହଁ, ସାନ୍ଟାଙ୍କର ଆଖି ହେଲେ ଦେଖିବା। ତମ ଗୋଡ଼ରେ ବସିକି ସାନ୍ଟା କରି ତମେ ହେଲେ କରିଦିଅ, କେମିତି କରୁଛନ୍ତି ଆଖି। ତ କ'ଣ ହେଲା? ୟସ୍ର ଡର ମୁଁ ଦେଖାଉଛି, ଡର। ବାବା କିଛି କରୁନାହାନ୍ତି। ଆକ୍ଚୁଆଲି ସାନ୍ଟାଙ୍କର ଆଖି କିଛି ଏମିତି ଏମିତି ହେଉଛି, ଯେଉଁଟାକି ୟସ୍ ବହୁତ ଡରିଗଲାଣି। ଧନ, ମାମା ଫଟୋ କେମିତି ଉଠେଇବା ତମର? ତମେ ଡରିଲେ। ହଉ, ମୁଁ ସାନ୍ଟାଙ୍କୁ କହିବି ତମେ ଆଖି ବନ୍ଦ କରିକି ରୁହ, ୟସ୍ ତମ ସାଙ୍ଗରେ ଗୋଟେ ଫଟୋ ଉଠେଇବ, ହେଲା? ଆଉ ଆଖି କରିବେନି ଏମିତି, ହେଲା ନା ସାନ୍ଟା? ଆପଣ ଆଉ ଆଖି ଏମିତି ଏମିତି କରିବେନି, ଆଉ କରିବେନି କହିଲେ, ମନା କଲେ କରିବେନି। ଦେଖ, ନାଇଁ କରୁଛନ୍ତି ସାନ୍ଟା, କରୁଛନ୍ତି ନା ଆଉ କରିବିନି, କରିବେନି, ହେଲା? ହେଲା ନା? ନାଇଁ, ଆଉ କରୁନାହାନ୍ତି ଆଖି, ନାଇଁ କରୁଛନ୍ତି, ଦେଖୁନ, ନାଇଁ କରୁଛନ୍ତି, ଡରୁଛି। ହଁ, ସାନ୍ଟା ନାଇଁ କରୁଛନ୍ତି। କ'ଣ ହେଲା କୁହ?
ସେ ସାନ୍ତାର ଆଖି ଦେଖିକି ଡରିଗଲା। ଆଖି ଖାଲି ଟୁକ୍ ଟୁକ୍ ହଉଛି ନା, ସାନ୍ତାର ଆଖି ଟୁକ୍ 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 ଟୁକ୍।
ତତେ ଆଉ କ'ଣ କରିବୁ, କେମିତି କରୁ? ଆଁ, ତୁ ଫଟୋ କେମିତି ଉଠଉ?
ଆଖି କେମିତି କରୁଛି?
ମୁଁ ତ କହୁଛି, ମୁଁ ଦେଖ ତାଙ୍କ ଆଖିକୁ ଏମିତି କରିଦେଲି, ତାଙ୍କେ କିଛି କରିପାରିବେନି, because ତାଙ୍କେ ଟୟ ନା ବାବା, ଟୟ।
Yes, ଖାଲି ଡରୁଛି।
ହଁ, ସାନ୍ଟା ଭଲ, ସାନ୍ଟା ବେବି ମାନଙ୍କୁ ଚକୋଲେଟ୍ ଦଉଛନ୍ତି, ଗିଫ୍ଟ ଦଉଛନ୍ତି।
କିଛି କରୁନି, ଧୀରେ ଏମିତି କିଛି କରିବେନି। ତମେ ଦେଖୁନ, ଛୁଇଁକି ଦେଖ, କିଛି କରିବେନି ସାନ୍ତା। ଦେଖୁନ, ବାପା ଛୁଇଁଛନ୍ତି, କିଛି ହବନି।
ୱାଓ।
କିଛି ହବନି ସାନ୍ତା। ସାନ୍ତା ଶୁଣ ନା, ହଉ ପାପା ଆଖି ଧରିଦେଲେ। ତମେ ଆସ, ପାଖକୁ ଆସ, ଆସ, ଏଠି ଆସ।
ସେ ଆଖିଟା ହେଲେ ପାପା ଧରିଦେବେ, ହେଲା?
ହେଲା।
ମାମା ବସେଇଦେବ ଏଥର ୟସ୍କୁ। ମାନେ ବହୁତ ମୁସ୍କିଲରେ ବଡ଼ରେ ବଡ଼ ହେଲେ କେତେଟା ତିନି ଚାରିଟା ଫଟୋ ହିଁ ଭଲ ଆସିଥିବ ୟସ୍ର। ବାକି ସିଏ ମାନେ ଏତେ ମାତ୍ରାରେ ଡରିଲା, ଆମେ ଏକ୍ସପେକ୍ଟ କରିନଥିଲୁ ଯେ ସେ ଏମିତି ଡରିବ ବୋଲି।
ସେ ଶାନ୍ତର ଆଖିଟା ଏମିତି ଟୁକ୍ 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 ହଉଛି, ଡରି ଯାଉଛି।
ହଁ। ସେ ଆଖି ତାଙ୍କର ଯେମିତି ଟେନ୍ ଟେନ୍ ଏମିତି ମାନେ ଆଖି ବ୍ଲିଙ୍କ କଲେ ସେ ତାକୁ ଡର ଲାଗୁନି। ମାନେ ଏବେ ମୁଁ ରିଆକ୍ସନ୍ ଦେଖାଉଛି ୟସ୍ର ଆପଣଙ୍କୁ, ସେ କେତିକି ଡରୁଛି। ବାସ୍ ଗଡ଼ି ନ ପଡ଼ିବାର ଅଛି। ନିଅ, ସାନ୍ଟାଙ୍କୁ ଧର। ସାନ୍ଟା ପଡ଼ିଗଲା। ନାଇଁ, ଗୋଡ଼ରେ ଖାଲି ରହିବେ। ରୁହ ରୁହ ରୁହ, ଏଇ ରୁହ ରୁହ, ଧର ଧର ଧର, ଏ ଧର ଧର ଟିକେ।
ହଉ ହଉ, ନେଲ ବାପା, ନେଲ।
ୟସ୍ ପୁରା କାନ୍ଦି ପକଉଛି। ବାବା, ସାନ୍ଟା ଭଲ ନା ବାବା? ତ ତାର ସେ ଗୋଟେ ଡର ଯେ ସାନ୍ଟା, ମୋ ଗୋଡ଼ରେ ଜରି ଗୋଟେ ଲାଗିଗଲା। ତ ତାର ଗୋଟେ ଡର ଯେ ସାନ୍ଟା ହିଁ ନିନି କରିଛନ୍ତି। ସୋ ଠିକ୍ ଅଛି, ମାନେ ଇଚ୍ଛା ହେଉଥିଲା ଯେ ଆଟଲିଷ୍ଟ ତାର ଟିକେ ମୁଁ ଟୋପି ଲଗେଇକି ମାନେ କ୍ୟୁଟ୍ ଲାଗନ୍ତି ନା ଛୋଟ ଛୁଆମାନେ। ବଟ୍ ଆମେ ଭାବିଥିଲୁ ତାର ପୁରା ଡ୍ରେସ୍ ଆଣିକି କରିବୁ, ବଟ୍ ମୁଁ ଜାଣିଥିଲି ଯେ ସେ ଫଟୋ ଏତେ ଭଲସେ ଉଠେଇବନି, ଏତେ ଭଲସେ କିଛି ଦେଖେଇବନି, କରିବନି। ତ ମୁଁ କହିଲି ଚାଲ ଗୋଟେ କେପ୍ ନେଇକି ତାର ଉଠେଇବା, ଆଉ ଗୋଟେ ଛୋଟ କଣ୍ଢେଇଟେ ନେବା ଯେଉଁଟାକି ସେ ଖେଳିବ ବି। ବଟ୍ ପୁରା ଓଲଟା ହେଲା। କଣ୍ଢେଇ ମାନେ ସାନ୍ଟା ଯେଉଁ ଡଲ୍ ଆଣିଛୁ, ତାଙ୍କର କିଛି ଫାଇଦା ହେଲାନି ୟା ସହିତ। ମେ ବି ଧୀରେ ଧୀରେ ସେ ଟିକେ ମାନେ ୟୁଜ୍ଡ ଟୁ ଟିକେ ହେଇଗଲେ ଖେଳା ଖେଳି କରିବ ମେ ବି। ବାକି ନେକ୍ସଟ ଇୟର୍ ମୋ ପୁଅ ଟିକେ ବଡ଼ ହେଇଯାଇଥିବ, ବଢ଼ିଆ ସେ ଫଟୋ ଉଠେଇବ। ୟଶୁ, ତମ ପାଖରେ କିଏ ଶୋଇଛନ୍ତି ବାବା? ହଁ, କିଏ ଶୋଇଛନ୍ତି ତମ ପାଖରେ? ଦେଖିଲ କିଏ ଶୋଇଛନ୍ତି?
ବାପା କାନ୍ଦି ଏଇଟା କିଏ? ନାଇଁ ନାଇଁ, କିଛି ନାହିଁ। ପାପା ପାପା ଲୋ ସିନା ପାପା ଲୋ।
ମୋ ଫୋନ୍ ପଡ଼ିଗଲା।
କିଏ ହଉଛି ବାପା?
ୟସ୍ ପାଖରେ କିଏ ଶୋଇଥିଲେ? ଆଙ୍କି କିଏ? ଆଙ୍କି କିଏ?
କିଏ ଧନ? ଡଲ୍ ସାଣ୍ଟା। ଉମା କରିଦେଲ। ଆଉ ଗୋଟେ ଉମାରି କରିଦିଅ ୟସ୍, ଗୋଟେ ଉମାରି ଦବ, ରୁହ। ଉମାରି କରିଦିଅ ଗୋଟେ, କହିଦିଅ ହ୍ୟାଲୋ ସାଣ୍ଟା। ୟସ୍।
ଶୋଇକି ଉଠିଲେ ଏବେ ୟସ୍।
ନିଦ ଭାଙ୍ଗିଲା।
ଆଉ ତ
ଏ ଦେଖ, ସାଣ୍ଟା ଆମ ପାଖରେ ୟସ୍ ଶୋଇବ।
ନାଇଁ, ସାନ୍ତା ପାଖରେ ଶୋଇ ୟସ୍ ଡର ଯାଉଛି ସାନ୍ତା।
ନାଇଁ ଭଗବାନ, ସେ ଖେଳିବ ମୋ ପିଲା। ୟସ୍ ସାଣ୍ଟା ଧରି ଶୋଇଲା ଆଉ।
ସାନ୍ତା ହଉଛି।
ଶୋଇଛନ୍ତି ତମ ପାଖରେ ତାର ନା, ବୁଝିଲ, ଇଏ ଏମିତି ଶୋଇଥିବ, ଏମିତି ହଠାତ୍ ତାକୁ ଉଠେଇକିରି ହସେଇରି ଏମିତି ଟିକେ ଫଟୋ ଉଠେଇବା କଥା ଥିଲା। ଯେମିତି ଯେଉଁ ପିଲାବେଳେ ଯେଉଁ ମାନେ ଯେଉଁ ମନ୍ଥ ସୁଟ୍ ଗୁଡ଼ା କରାନଥିଲା ତାର 2 3 4 5 6 ସବୁ ସିନ୍ କରିଥିଲେ, ଟିକେ ଫଟୋ ଟିକେ ସାଇଜ୍ରେ ଦେଖେଇଥାନ୍ତା। ଗେଲା କରିଦେଉଛନ୍ତି ବାପା, ପେଟକୁ ଏମିତି କରିଦେଉଛନ୍ତି। ସାନ୍ଟାର ନିଶ ଦେଖୁଛି ଧନ। So hello guys, good evening. ଆଉ ସକାଳେ ଆଜି ଯେମିତି କହିଥିଲି ଯେ ଆମେ ଆଜି ଯାଉଛୁ ଯେ ଡିନରରେ ଗୋଟେ ପ୍ରୋଗ୍ରାମ୍ ତ ନାହିଁ, ଜଷ୍ଟ ଗୋଟେ ପ୍ଲାନ୍ ଥିଲା ଡିନରର ଯେ ଆମେ ମେସ୍ରେ କରିବୁ ଆଜି, ଯେଉଁଟାକି ଆମର SNCO mess ଏଇଠି, ଏୟାରଫୋର୍ସର ମେସ୍ରେ। କାହିଁକିନା ଆଜି ଯେହେତୁ ଖ୍ରୀଷ୍ଟମାସ, ତ ଆଜି ଟିକେ ସ୍ପେଶାଲ ଆଇଟମ୍ ସବୁ ହେଇଥାଏ। ତ ବଡ଼ା ଖାନା କୁହନ୍ତି ୟାକୁ, ମାନେ ଫୌଜି ଲାଙ୍ଗୁଏଜରେ ଇଏ ହେଉଛି ବଡ଼ା ଖାନା। ଏଇଟା ମାନେ ପ୍ରାୟ ଜାଣିଥିବେ ଯେଉଁମାନେ ଫୌଜିରେ ଅଛନ୍ତି, ମାନେ ଯେଉଁମାନେ ଡିଫେନ୍ସରେ ଅଛନ୍ତି। ତ ବାସ୍ ଏବେ ବାହାରୁଛୁ। ଆଜି ୟସ୍କୁ ଆଜି ମୁଁ ଟୋପା ଲଗେଇ ଦେଇଛି, ସେ ଆଜି ଟିକେ କ୍ୟୁଟ୍ ଦେଖା। ବଟ୍ ୟସ୍ ତାର ଟୋପା କେତେ ଗନ୍ଧିଆ କରିଦେଲା। ମୁଁ ତ ଦେଖାଉଛି ତତେ ଆଉ। ୱାଓ, ନାଇଁ ଥାଉ, ଆଉ କ'ଣ କରିବା। ଚାଲ ଯିବା, ଚାଲ ଚାଲ ଯିବା, ଚାଲ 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 ଚାଲ। ବାଏ ବାଏ ୟସ୍, ପାପା ପଲେ, ପାପା ପଲେ। ୟସ୍, ବାଏ। ମାମା ବି ଯିବ। ତମେ କୁଆଡ଼େ ଯାଉଛ? କ'ଣ ଖାଇବାକୁ ଯାଉଛ? ମାମା କାଣେ ରହିବ କି? ମାମା ହେଲେ ଇଆଡ଼େ ପଳେଇବ। ୟସ୍, ତମେ କ'ଣ ଖାଇବାକୁ ଯାଉଛ? ହଁ, ଚାଲ ଚାଲ ଚାଲ, ମୋମୋସ୍ ଖାଇବ, ଚାଲ। ତୋ ପାଇଁ ତ ରଖିଦିଏ। ଆଉ ଆମର ଏଇଠୁ ପାଖରେ, ସୋ ଆମେ ପାଖରେ ମାନେ କ'ଣ, କେତେ ମିଟର ଦୂର ଗୋଟେ ହେବ ଆଉ। ତ ଆମେ, ହଁ, 300-400 ମିଟର ଦୂର ହେବ। ତ ଆମେ ସେତିକି ଚାଲି ଚାଲି ଯିବୁ। ଆଉ ଆପଣ ଦେଖୁଥିବେ ପଛ କେମିତି ଦେଖାଯାଉଛି, ଚାରିଆଡ଼େ ପୁରା କୁହୁଡ଼ି ହେଇକି ଅଛି। ତ ଚାଲନ୍ତୁ ବାହାରିବା ଏବେ। ମୁଁ ଆପଣମାନଙ୍କୁ ଦେଖାଉଛି ଜଷ୍ଟ ଯେ ଆମର ଏଇଠି କେମିତି ପୁରା ଜଙ୍ଗଲ ଜଙ୍ଗଲ, ଚାରିଆଡ଼େ ଗଛ ଗଛ ଗଛ। ସୋ ଆମେ ତ ଆସିଗଲୁ। ବାକି ମୋତେ ଏଇଠି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ଭିଡ଼ିଓ କରିବା ପାଇଁ, because ମୁଁ ଏମିତି ମାନେ କାହିଁକିନା ଚିହ୍ନା ଜଣା କେହି ନାହାନ୍ତି, ଖାସ କରି ଆମର ଓଡ଼ିଆ ଲୋକ ଏଠି ତ କେହି ନାହାନ୍ତି ଏବେ ତ। ଆଉ ଏଇଠି ଏୟାରଫୋର୍ସରେ ବ୍ଲଗିଂ ବି ବହୁତ କମ୍ ଲୋକ କରନ୍ତି, ମାନେ ନା କି ବରାବର। ସୋ ଟିକେ ତ ଅଜୀବ ଲାଗୁଛି। ଆଉ ୟସ୍ ଏଇଠି ବସିଛି। ୟସ୍, ତମେ କ'ଣ ଖାଇବ? କ'ଣ ଖାଇବ? ସୋ ଏଇଟା ହେଉଛି ପନିର ମଟର, ଆଉ ଏଇଟା ମେ ବି କଡ଼ି ନା କ'ଣ ଏଇଟା, କଷ୍ଟାର୍ଡ଼ ନା କଡ଼ି? ସୋ ଇଏ ପନିର ମଟର, ଆଉ ଏଇଟା ପାପଡ଼, ଆଉ ଏଇଠି ମିକ୍ସ ଭେଜ୍, ଆଉ ଇଏ ଗୋଟେ ସୁଇଟ୍ଟା ମେ ବି କଷ୍ଟାର୍ଡ଼, ଆଉ ଏଇଟା ସାଙ୍ଗରେ ବଡ଼ା। ତ
ନାଇଁ, କଷ୍ଟଟା ବାହାର।
ನೀವು ನಿಂದ್ರ ಬನ್ನ.
ତମେ କିଛି କରିବ।
ನಿಂದ್ರ ಬಾ.
ସିଙ୍ଗଲ ବାଲା।
ସୋ ଖାଇବା ଆମର ସରିଲା। ଆଉ ଯେହେତୁ କେତେ ଲାଇଟ୍ କେତେ ଖରାପ ଆସୁଛି।
ଫଗ୍।
ସୋ ହଁ, ମାନେ ପୁରା ୱେଦର ପୁରା ଇଏ ହେଇଯାଇଛି, ତ ଆଉ କିଛି ଦେଖାଯାଉନି ଏତେ କ୍ଲିଅରଲି। ସୋ ବାସ୍ ଆମେ ଏବେ ଘରୁ ଯାଉଛୁ। ୟସ୍ ପଚାରୁଛି, ମାନେ ହଜବେଣ୍ଡ କହିଲେ କି ଫଗ୍ ୱେଦର, ତ ୟସ୍ ପଚାରୁଛି ଫ୍ରକ୍ କାହିଁ। ୟସ୍, ସ୍କୁଲ ଦେଖ, ସ୍କୁଲ ହେଇ। ସୋ ଇଏ ହେଉଛି ଆମର ଏୟାରଫୋର୍ସର ସ୍କୁଲ। ଏଇଟା KV 2 ନା KV 1? ଏଇଟା KV 2। KV 1 ଗୋଟେ ବାହାରେ ଅଛି। ମାମା ତ ତମ ପାଖରେ ଅଛି। ତମେ ସ୍କୁଲ କେବେ ଯିବ କୁହ? ହଁ, ତମେ ସ୍କୁଲ କେବେ ଯିବ? ସେ ଉପରକୁ ଗଲେ ପଡ଼ିଯିବ। ସେପଟେ ଯିବା, ସେପଟେ ଲାଇଟ୍ ଅଛି, ସେପଟ ସାଇଡ଼୍ ଯାଅ ଉପରକୁ। ସୋ ଏଇଟା ହେଉଛି ମୁଁ, ମଝିରେ ଅଛନ୍ତି ସାର୍, ସାଇଡ଼୍ରେ ଅଛି ପୁଅ। ୟସ୍ ଆସୁ ଆସୁ ଏଠି ବସି ପଡ଼ିଲା ତା ଚପଲ କାଢ଼ିବା ପାଇଁ, କାହିଁକିନା ୟସ୍ ଠିଆ ହେଲେ କାଢ଼ି ପାରୁନି ଆଉ।
ଥଣ୍ଡା ଲାଗୁନି?
ୟସ୍ ଦେଖିଲ, ଟୋପି ଲଗେଇକି ତା ମୁଣ୍ଡ କେମିତି ହେଇଯାଇଛି। ଧନକୁ ମୋର କେତେ ବର୍ଷ ହେଲା କହିଲ? 2 ବର୍ଷ 3 ମାସ ହେଇଗଲା ପୁରା।
ସ୍କୁଲ ଛାଡ଼ିକି କହୁଛି ତାକୁ।
ନା ନା, ସେ ସ୍କୁଲ କଥା ନାହିଁ, ମୁଁ କହୁଛି 2 ବର୍ଷ 3 ମାସ ହେଲା, ତଥାପି ଆକୁ ଦେଖିଲେ କିଏ ବି କହୁନାହାନ୍ତି ଯେ ଏଇଟା ପୁଅଟା ବୋଲି।
ଆଉ କିଏ ହେଲେ କହୁନାହାନ୍ତି କି 2 ବର୍ଷ ହେଇଛି ଲାଗୁନି।
ବଡ଼ ଭଳିଆ ଲାଗୁଛି କହୁଛନ୍ତି।
ହଁ।
ବଡ଼ ଲାଗୁଛି କହୁଛନ୍ତି।
ତା ପିଲାଟା 4 ବର୍ଷ ହେଲାଣି।
ସେ କେତେ ଛୋଟ ଦେଖାଯାଉଛି। ଆଉ ଉଠି, ମୁଁ ସକ୍ସ କାଢିଦେଲୁ। ଉଠି ଉଠି, ଧାଇଁ ଉଠି, ଧାଇଁ ଉଠି, ଧାଇଁ ଉଠି, ଧାଇଁ ଉଠି, ଧାଇଁ ଉଠି, ଉଠି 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 ଉଠି। ମୋର
କାଢିବ ନାହିଁ ସୁନା, କେବଳ ଚପଲ କାଢିବ।
ଥଣ୍ଡା ଲାଗିଲା ନା? ତମେ ଆଜି କ'ଣ କ'ଣ ଖାଇଲ ମତେ କୁହ। କଷ୍ଟାର୍ଡ ଗୋଟେ ବାଉଲ ଖାଇଲ ପୁରା, ପୁରା ବାଉଲ ଖାଇଛ ଫ୍ରୁଟ୍ସ ସହିତ। ହଁ, ସେଇ ମିଠା ସେଇଟା କଷ୍ଟାର୍ଡ ଖାଇଲ ହେଲା। ହଁ, ଆଉ ପୁରୀ ଖାଇଛ ପୁରା ଅଧା, ମାନେ ଗୋଟେରୁ ଅଧା ପୁରା ତମେ ପୁରୀ ଖାଇଛ। ହଁ, ଆଉ ପୁରୀ ସହିତ ପନିର ତରକାରୀ ଖାଇଛ, ଆଉ ପାମ୍ପଡ଼ ଟିକେ ଖାଇଛ, ଅଳ୍ପ ଟିକେ। ହଁ, ଆଉ ତମେ କ'ଣ ଖାଇଛ? ଆଉ ବରା ଟିକେ ଖାଇଲ। ବରା ଯେଉଁ ହେଇଥିଲା ତାରୁ ଟିକେ ଖୋଇଲା ମାମା ଯେ ତମର ଦାନ୍ତରେ ଲାଗିଗଲା, କହିଲୁ ଆଉ ତମେ ଖାଇପାରିଲନି। ହେଲେ ତମକୁ ଆଜିର ଖାଇବା କେମିତି ଲାଗିଲା? ବଢ଼ିଆ। ୱାଓ, ତମେ ଏତେ ବଢ଼ିଆ ରିଭ୍ୟୁ ଦେଉଛ। ହଁ, ଛିନ୍ନ ଦେଲ। ହେଲେ ଆଉ ଥରେ କେବେ ଯିବା କୁହ? ଆଇସ୍କ୍ରିମ୍ ଧରିକି କୁଆଡ଼େ ଯିବୁ? ଆଉ ଥରେ ଆମେ କେବେ ଯିବା ହାମ୍ ଖାଇବାକୁ? ଆଉ ଯିବାନି ଏବେ, ସରିଲା। ବଡ଼ ଦିନ ବଡ଼ ଖାନା ସରିଲା। ବଡ଼ ଖାନା ଯେ ତଥାପି ଛୋଟ ଖାନା ନା କି ଏତିକି ଆଇଟମ୍। ବାକି ଅନ୍ୟ ଦିନ ଯାରେ ଭଲ ହେଉଛି। ଆଉ